ବଢ଼ିବ ତାପମାତ୍ରା। ଆସନ୍ତାକାଲି ଯାଏ ଘନ କୁହୁଡ଼ି ଲାଗି ରହିବ। 14 ଜିଲ୍ଲାକୁ ଘନ କୁହୁଡ଼ି ନେଇ ସତର୍କତା ଜାରି ହୋଇଛି। କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା, ଢେଙ୍କାନାଳ, ଅନୁଗୁଳ, ନୟାଗଡ଼, ବୌଦ୍ଧ, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା ଏବଂ କୋରାପୁଟ ଜିଲ୍ଲାକୁ ଘନ କୁହୁଡ଼ି ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ଶିମିଳିପାଳ ଅଭୟାରଣ୍ୟରେ ଚହଲା ଏବଂ ଉପର ବାରାକାମୁଡ଼ାରେ ତାପମାତ୍ରା 10 ଡିଗ୍ରୀ ରେକର୍ଡ କରାଯାଇଥିଲା। ଭିଜିବିଲିଟି 200ରୁ ଖସି ମାତ୍ର 50 ମିଟର ମଧ୍ୟରେ ସୀମିତ ରହୁଥିବାରୁ ଯାତାୟାତ ବେଳେ ସତର୍କତା ଅବଲମ୍ବନ କରିବାକୁ କୁହାଯାଇଛି। ଜାତୀୟ ରାଜପଥଗୁଡ଼ିକରେ ପରିବହନରେ ବାଧା ଉପୁଜିବାର ସମ୍ଭାବନା ଥିବାରୁ ଏଥିପ୍ରତି ଧ୍ୟାନ ଦେବାକୁ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଜାରି ହୋଇଛି। ଓଡ଼ିଶା ଉପକୂଳସ୍ଥ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ଗୁରୁଚାପ ବଳୟ ପ୍ରଭାବରେ ଉପକୂଳ ଓଡ଼ିଶା ସମେତ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ମଧ୍ୟ ରାତ୍ରିରୁ ସକାଳ ମଧ୍ୟରେ ଘନ କୁହୁଡ଼ି ସମ୍ଭାବନା ଥିବାରୁ ଚେତାବନୀ ଜାରି କରାଯାଇଛି। ଫେବୃଆରୀ ଆରମ୍ଭରୁ ଶୀତ ଉଭାନ ହେଉଥିବା ଯୋଗୁଁ ରାତିରେ ଆଉ ଥଣ୍ଡା ଲାଗୁନାହିଁ। ଆଉ 2 ଡିଗ୍ରୀ ବଢ଼ିବ ରାତି ତାପମାତ୍ରା। 35 ଡିଗ୍ରୀ ଛୁଇଁଲାଣି 4 ଜିଲ୍ଲାର ପାରଦ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା କରଞ୍ଜିଆ, ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ସରୋଜ ବେହେରା ଯୋଡ଼ି ହେଉଛନ୍ତି। ସରୋଜ, ଘନ କୁହୁଡ଼ି ଆସ୍ତରଣ କିଭଳି ସ୍ଥିତି ଦେଖୁଛନ୍ତି ଆପଣ ସେଠାରେ?
ଯଦି ଆଜି କହିବା, ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରେ କୁହୁଡ଼ି ପଡି ରହିଛି, ପ୍ରବଳରୁ ଅତି ପ୍ରବଳ କୁହୁଡ଼ି ପଡୁଛି ଏବଂ ଯଦି ଆମେ କହିବା 50 ଫୁଟରେ ଦୂରରେ କଣ ଅଛି ଦୃଶ୍ୟମାନ ହଉନାହିଁ। ଆଜି ଯଦି ଆମେ କହିବା କରଞ୍ଜିଆ ଉପକୂଳ ଶୁକୁଳି କଥା କୁହନ୍ତୁ, ରରୁମା କଥା କୁହନ୍ତୁ କିମ୍ବା କରଞ୍ଜିଆ କଥା କୁହନ୍ତୁ, ବିଭିନ୍ନ ସ୍ଥାନରେ କୁହୁଡ଼ି ପଡିଛି ଏବଂ ବିଶେଷ କରି ଶିମିଳିପାଳ ଅଭୟାରଣ୍ୟରେ ଯୋଉ
ଶିମିଳିପାଳ ଅଭୟାରଣ୍ୟରେ ଯୋଉ ପର୍ଯ୍ୟଟକ ମାନେ ଯାଉଛନ୍ତି, କୁହୁଡ଼ି ଯୋଗୁଁ ଟିକେ ବିଳମ୍ବ, ପର୍ଯ୍ୟଟକ ଟିକେ ବିଳମ୍ବ ହେଉଛି। ଏବଂ ଆଜି ଯଦି ତାପମାତ୍ରା କଥା କହିବା, ଶିମିଳିପାଳ ଅଭୟାରଣ୍ୟରେ ସର୍ବନିମ୍ନ ତାପମାତ୍ରା
ଲହରୀ ଲହରୀ ମାନେ ଲାଗି ରହିଛି ମୟୂରଭଞ୍ଜ ଜିଲ୍ଲାରେ। ଆଜି ଯୋଉ ଜାତୀୟ ରାଜପଥ 49 କଥା କୁହନ୍ତୁ, ପ୍ରବଳ କୁହୁଡ଼ିରୁ ଗାଡି ଚାଳକ ମାନେ ଅନେକ ଅସୁବିଧା ହଉଛନ୍ତି ଏବଂ ସାତଟା ପାହାଡି ଥିଲେ ମଧ୍ୟ କୁହୁଡ଼ି ଛାଡିବାର ନାଁ ଧରୁନାହିଁ। ଆପଣଙ୍କ 50 ମିଟର ଦୂରରେ କଣ ଅଛି ଦୃଶ୍ୟମାନ ହୋଇପାରୁନି। ସେଥିପାଇଁ ସତର୍କତା ସହିତ ଗାଡି ଚାଳକ ମାନେ ଧୀରେ ଧୀରେ ଯିବା ଆସିବା କରୁଛନ୍ତି। ଏବଂ ଯଦି ଆଜି ଖିଚିଂ କଥା କହିବା, ଖିଚିଂରେ ଯୋଉ ମନ୍ଦିର ରହିଛି, ମା କିଚକେଶ୍ୱରୀ ମନ୍ଦିର ରହିଛି, ତାହା ମଧ୍ୟ ଦୃଶ୍ୟମାନ ହଉନାହିଁ। ତ ଅପରପକ୍ଷରେ ଯୋଉ ପ୍ରବଳ କୁହୁଡି ସହିତ ଯୋଉ ହାଲକା ଆପଣ ଧର ଟିକେ ଶୀତ ରହିଛି, ଲୋକମାନେ ତାକୁ ପର୍ଯ୍ୟଟକ ମାନେ ଏନ୍ଜୟ କରୁଛନ୍ତି। ସେଥିପାଇଁ ମୟୂରଭଞ୍ଜ ଜିଲ୍ଲାକୁ ବିଭିନ୍ନ ରାଜ୍ୟରୁ ପର୍ଯ୍ୟଟକଙ୍କ ସୁଅ ଛୁଟିଛି।
ବିଲକୁଲ, ନିହାତି ଭାବରେ ଅନେକ ପର୍ଯ୍ୟଟକଙ୍କ ସୁଅ ଛୁଟୁଛି, କୁହୁଡ଼ିର ବି ମଜା ନେଉଛନ୍ତି ପର୍ଯ୍ୟଟକମାନେ। ଧନ୍ୟବାଦ ଆପଣଙ୍କୁ ସରୋଜ ବେହେରା, କରଞ୍ଜିଆରୁ ଆମ ରିପୋର୍ଟର ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।